10 ବର୍ଷ ବିତିଗଲା, କିନ୍ତୁ ମିଳିଲାନି ସହାୟତା। ଭୁବନେଶ୍ୱର ବେଲୁନ ଗ୍ୟାସ୍ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକମାନେ ଏବେ ବି ନ୍ୟାୟ ଅପେକ୍ଷାରେ। ଯେଉଁ ବୟସରେ ପରିବାର ସାହା ହେବା କଥା, ସେମାନେ ପରିବାର ପାଇଁ ସାଜିଛନ୍ତି ବୋଝ। 26 ଜାନୁଆରୀ ଗ୍ୟାସ୍ ବେଲୁନ ଦୁର୍ଘଟଣାର ଶିକାର ହୋଇଥିବା ଯୁବକମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରା ଭୁଲି ଯାଇଛନ୍ତି। ଘଟଣାକୁ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରୀ ଚିକିତ୍ସା ତ ଦୂରର କଥା, କୌଣସି ମଧ୍ୟ ସହାୟତା ମିଳିନାହିଁ। ଦୃଷ୍ଟିଶକ୍ତି ହରାଇବା ଫଳରେ ସେମାନେ ନା ଉଚ୍ଚଶିକ୍ଷା ହାସଲ କରିପାରିଲେ, ନା ପରିବାର ଚଳାଇବା ପାଇଁ ରୋଜଗାର କରିପାରିଲେ। ବିଡ଼ମ୍ବନା ଯେ ସରକାର ଏମାନଙ୍କ ଥଇଥାନ କଥା ଭୁଲିଗଲେ। ଭବିଷ୍ୟତକୁ ନେଇ ସନ୍ଦିହାନ ଏହି ଯୁବକମାନେ ଏବେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ କରିଛନ୍ତି ନ୍ୟାୟ ଭିକ୍ଷା।
ଜନ୍ମରୁ ଅନ୍ଧ ନଥିଲୁ। 2002 ଜାନୁଆରୀ 26 ଗ୍ୟାସ୍ ବେଲୁନ ଟ୍ରାଜେଡି ଆମକୁ ଅନ୍ଧ କରିଦେଲା। ଆମେ ଦୁନିଆର ସବୁ ସୁଖରୁ ବଞ୍ଚିତ ହେଲୁ। ଖାଲି ସେତିକି ନୁହେଁ, ଦୁର୍ଘଟଣା ପରେ ପରିବାର ପାଇଁ ବୋଝ ହୋଇଗଲୁ। ସରକାର କହିଲେ ଚିକିତ୍ସାରେ ସମସ୍ତ ଖର୍ଚ୍ଚ ବହନ କରିବେ, କିନ୍ତୁ ଏହାରି ଭିତରେ 10 ବର୍ଷ ବିତିଗଲା। ଚିକିତ୍ସା ତ ଦୂରର କଥା, ସରକାର ଆମକୁ ଆଉ ପଚାରିଲେ ନାହିଁ। ଏବେ ଅନ୍ଧ ହେଲା ପରେ ଆମେ କ'ଣ କରିବୁ, କେମିତି ଚଳିବୁ, ପୁଅ ହୋଇ ପରିବାର ପୋଷଣ କରିବୁ କେମିତି? ଏମିତି ଅନେକ ପ୍ରଶ୍ନ କରିଛନ୍ତି ଗ୍ୟାସ୍ ବେଲୁନ ଟ୍ରାଜେଡିରେ ଦୃଷ୍ଟିଶକ୍ତି ହରାଇଥିବା ଏହି 9 ଜଣ ଯୁବକ।
ଆମେ ମୁଖ୍ୟମନ୍ତ୍ରୀ କ'ଣ ଅପରାଧ କଲୁ? ଖାଲି ମୁଖ୍ୟମନ୍ତ୍ରୀ କୁହନ୍ତୁ ଆମେ କ'ଣ ଅପରାଧ କଲୁ, ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ କାହିଁକି? ଆମେ ବର୍ତ୍ତମାନ ବଞ୍ଚିବୁ କେମିତି?
ପ୍ରଥମେ ପ୍ରଥମେ ସରକାର ଲୋକ ଦେଖାଣିଆ ଭାବେ ଚିକିତ୍ସା କରିଥିଲେ, କିନ୍ତୁ ଡାକ୍ତରଙ୍କ ଅବହେଳା ଯୋଗୁଁ ଦୃଷ୍ଟିଶକ୍ତି ହରାଇଲେ ବୋଲି ଏହି ଦୃଷ୍ଟିହୀନମାନେ ଅଭିଯୋଗ କରିଛନ୍ତି। ଜାନୁଆରୀ 26 ସରକାରୀ କାର୍ଯ୍ୟକ୍ରମ ଥିଲା, ତେଣୁ ସରକାର ଅନ୍ତତଃ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଏମାନେ ଦାବି କରିଛନ୍ତି। ଏନେଇ 9 ଜଣ ଦୃଷ୍ଟିହୀନ ଯୁବକ ମାନବ ଅଧିକାର କମିଶନଙ୍କ ଆଗରେ ଫେରାଦ ହୋଇଛନ୍ତି।
ଆମେ ଯେଉଁ 18 ବର୍ଷ 15 ବର୍ଷ ବୟସ ଯେଉଁ ପିଲାମାନେ ଆଖି ନଷ୍ଟ ହେଲା, ଆମେ ଚାହିଁଥିଲେ ନିଜ ଘର ପାଇଁ, ନିଜ ପରିବାର ପାଇଁ ଆମେ କିଛି ଘରକୁ ହେଲ୍ପ କରିପାରିଥାନ୍ତୁ, ଆମେ ନିଜର ଉଜ୍ଜଳ ଭବିଷ୍ୟତ ତିଆରି କରିପାରିଥାନ୍ତୁ। ଏବେ ଚାହୁଁଛୁ ଯେ ଆମକୁ କେମିତି ଭରଣ ପୋଷଣ ହେଉ, ଆମକୁ ଆମର ଯେଉଁ କ୍ଷତିପୂରଣ ହେଇଛି ଆମେ କେମିତି ଚଳିବୁ ଜୀବନରେ, ଆମେ କେମିତି କ'ଣ କରିବୁ।
ଗ୍ୟାସ୍ ବେଲୁନ ଦୁର୍ଘଟଣା ମାମଲାକୁ 10 ବର୍ଷ ବିତିଲାଣି, କିନ୍ତୁ ଏହି ଯୁବକମାନଙ୍କର 10% ଚିକିତ୍ସା ବି କରାଯାଇ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ସରକାର କାହା ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।